ଆଜି 14ତମ ଜାତୀୟ ମତଦାତା ଦିବସ ଅବସରରେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଯାଉଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଏକ ସଚେତନତା ରଥ ବାହାରି ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛି। କାର୍ଯ୍ୟକ୍ରମରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ରାଜଧାନୀରେ ଭୋଟରଙ୍କ ପ୍ରତିଶତ କମ୍ ରହୁଥିବାରୁ ବିଏଲ୍ଓମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରତିବର୍ଷ ଜାନୁଆରୀ 25 ତାରିଖକୁ ଜାତୀୟ ମତଦାତା ଦିବସ ଭାବରେ ପାଳନ କରାଯାଉଛି।
ଇସିଆଇର ଫାଉଣ୍ଡେସନ ଡେକୁ ଜାତୀୟ ମତଦାତା ଦିବସ ଭାବରେ ପାଳନ କରାଯାଉଛି। ଏଇଟା ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ପାଳନ କରାଯାଉଛି। ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଯେ ଗଣତନ୍ତ୍ର ସୁଦୃଢ଼ ହେବ ଯେତେବେଳେ ଏଥିରେ ଜନସାଧାରଣ ପୁରା ଭାଗିଦାର ହେବେ। ସେଥିପାଇଁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଏଲିଜିବୁଲ ଲୋକ ସେମାନେ ଭୋଟର ହୁଅନ୍ତୁ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଏବଂ ତାପରେ ହେବାକୁ ଥିବା ପ୍ରତ୍ୟେକ ନିର୍ବାଚନରେ ସେମାନେ ଯୋଗଦାନ କରନ୍ତୁ ଏବଂ ନିଜର ଭବିଷ୍ୟତ ନିଜେ ଗଢ଼ନ୍ତୁ ଏବଂ ନିଜର ମତକୁ ସେମାନେ ଭୋଟ ମାଧ୍ୟମରେ ପରିପ୍ରକାଶ କରନ୍ତୁ, ଗଣତନ୍ତ୍ରକୁ ସମୃଦ୍ଧ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ, କିଭଳି ଭାବରେ ଲୋକମାନେ ନିଜର ମତଦାନ କରିବେ ଏବଂ ତା ପାଇଁ ସେମାନଙ୍କୁ ସଚେତନ କରାଯାଉଛି, କିଭଳି ଭାବରେ ସେମାନେ ସାମିଲ ହେବେ, ଇଏ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ କିଭଳି ସାମିଲ ହେବେ, ତେଣୁ କିଭଳି ଭାବରେ ସଚେତନତା କରାଯାଉଛି, କ'ଣ ଚିତ୍ର ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ମଧୁ, ଯେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଇଏ 2024 ମତଦାତା ବା ଇଏ ନିର୍ବାଚନ ବର୍ଷ କୁହାଯାଉଛି। ଏହାକୁ ନେଇ ଏକ ସିଏମଙ୍କ ପକ୍ଷରୁ ଏକ ରାଲି କରାଯାଇଥିଲା। ସଚେତନ ରଥ ମଧ୍ୟ ବୁଲୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପରସେଣ୍ଟେଜ ବଢ଼ାଯିବ, ଖାସ କରି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର ରହିଛନ୍ତି ସେମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏଥିରେ ଗୋଟେ ଯାହା ନିକୁଞ୍ଜ ଯେ ସିଏ ସୂଚନା ଦେଇଛନ୍ତି ଯେ ସହରାଞ୍ଚଳ ଯେହେତୁ ଭୋଟର ସଂଖ୍ୟା ଟିକେ କମ୍ ରହୁଛି, ତେଣୁ ବିଏଲ୍ଓ ମାନଙ୍କୁ ପ୍ରତ୍ୟେକ ସହରାଞ୍ଚଳ ଥିବା ଘର ଘର ସେମାନେ ବୁଲିଛନ୍ତି ଏବଂ ଲୋକଙ୍କୁ ବୁଝେଇଛନ୍ତି। ଆଶା କରାଯାଉଛି ଯେ ଚଳିତ ବର୍ଷ ହୁଏତ ଭୋଟର ସଂଖ୍ୟା ମଧ୍ୟ ବଢ଼ିଛି। କିଛି ଷ୍ଟୁଡେଣ୍ଟ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଆଜି ଏ ରାଲିରେ ସାମିଲ ହେଲେ, ଭୋଟ ନେଇ ସଚେତନ କରାଯାଉଛି, ଫାର୍ଷ୍ଟ ଟାଇମ୍ ଭୋଟର, କେତେ ଖୁସି, କଣ କହିବେ?
ନା, ସମସ୍ତଙ୍କୁ ଭୋଟ ଦେବାର ନିଜର ଅଧିକାର ଅଛି, ତ ଆମକୁ ଖୁସି ଲାଗୁଛି କି ଆମେ ଏଥିରେ ବି ସାମିଲ ହେଇପାରିଛୁ।
କଲେଜରେ ଇଲେକ୍ସନ ଦେଖିଥିଲେ, ଏବେ ସିଧାସଳଖ ଦେଶର ନିର୍ବାଚନରେ ସାମିଲ ହେବେ, ଇଲେକ୍ସନ ଦେବେ, ନିଜର ଭୋଟ ଦେବେ, କଣ କହିବେ, କଣ କେତେ ଆୱାରନେସ୍ କରିବେ ନା କଣ କହିବେ?
ନା, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଭୋଟ, ମୁଁ ବି ଏଥରକ ଫାର୍ଷ୍ଟ ଟାଇମ୍ ଭୋଟ ଦେବି। ତ ଦେଶର
ଟିକେ ଆଉ କିଛି ପ୍ରତିକ୍ରିୟା ନେବା ଯେ ଯୋଉ ସଂଖ୍ୟା କମୁଥିଲା ସହରାଞ୍ଚଳରେ, ଭୋଟ ସଂଖ୍ୟା କମୁଥିଲା, ବିଏଲ୍ଓ ମାନେ ଯାଇଥିଲେ, ଘର ଘର ବୁଲୁଥିଲେ ସହରାଞ୍ଚଳରେ, ଆପଣମାନେ ମଧ୍ୟ ଡୋର ଟୁ ଡୋର ଯାଇଥିଲେ, କଣ କଣ ଆଲୋଚନା, ଲୋକ କଣ ବୁଝିଲେ?
ଲୋକମାନଙ୍କୁ ତ ଆମେ ବହୁତ ସଚେତନ କରିଛୁ। କିଛି ଲୋକ ତ ସଚେତନ ଅଛନ୍ତି। ବାକି ସହରାଞ୍ଚଳରେ ଏଠି ଭୁବନେଶ୍ୱରରେ ଟିକେ ପପୁଲେସନ ଯେତିକି ତାଠୁ ଭୋଟର ସଂଖ୍ୟା କମିଯାଉଛି, କାହିଁକିନା ଏଠି ଲୋକ ସଚେତନ ହେଲେ ମଧ୍ୟ ଗୋଟେ ଗ୍ରୁପର ଲୋକ ପ୍ରାୟ ଭୋଟ ଦିଅନ୍ତିନି। ତେଣୁ ଆମେ ସେମାନଙ୍କୁ ଚେଷ୍ଟା କରୁଛୁ ସଚେତନ କରିବା।
ସହରାଞ୍ଚଳ ଅଧିକ ଏଜୁକେଟେଡ ଲୋକ ରହୁଛନ୍ତି, ତାପରେ ଭୋଟ ପରସେଣ୍ଟେଜ କମୁଛି। ଆପଣମାନେ ଗଲେ ଡୋର ଟୁ ଡୋର ବୁଲିଲେ?
ହଁ, ଡୋର ଟୁ ଡୋର ବୁଲିବା ପରେ ଆମେ ଜାଣିଲୁ ସେମାନଙ୍କର ଗାଁରେ ଅଛି, ଗାଁରେ ସେମାନେ ଭୋଟିଂ ଦଉଛନ୍ତି। ଯଦି ଏଠୁ କାମ ପାଇଁ ଆସୁଛନ୍ତି, ରହୁଛନ୍ତି, କିନ୍ତୁ ସେମାନେ ତାଙ୍କ ନେଟିଭ ପ୍ଲେସରେ ଭୋଟ ଦେବା ପାଇଁ ଆଗ୍ରହୀ। ଆଉ ତଥାପି ଆମେ ତାଙ୍କୁ ସଚେତନ କରୁଛୁ, ଯେପର୍ଯ୍ୟନ୍ତ ଏଠି ରହିଛ ସିଫ୍ଟ କରିକି ଆଣ ଆଉ ଏଠି ଭୋଟ ଦିଅ, ଆଉ ଯେତେବେଳେ ତମେ କାମ ସାରିକି ପୁଣି ଗାଁକୁ ଚାଲିଯିବ ପୁଣି।
ମଧୁ, ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ବିଏଲ୍ଓଙ୍କ ପ୍ରତିକ୍ରିୟା ରହିଥିଲା ଯେ ସହରାଞ୍ଚଳ ଯେ ଭୋଟ ପ୍ରତିଶତ କମୁଛି, ଲୋକଙ୍କୁ ସଚେତନ କରାଯାଉଛି, ଆଶା କରାଯାଉଛି ଯେ ଚଳିତ ଯୋଉ ନିର୍ବାଚନ ହେବାକୁ ଯାଉଛି ଏଥିରେ ଭୋଟ ପରସେଣ୍ଟ ହାର ବଢ଼ିବ ବୋଲି ଅନୁମାନ କରାଯାଉଛି।
ବିଲକୁଲ, ବିଶେଷ କରିକି ସହରାଞ୍ଚଳରେ କିଭଳି ଭାବରେ ଭୋଟ ପ୍ରତିଶତ ହାର ବଢ଼ିବ ସେ ନେଇ ଗୋଟେ ପ୍ରୟାସ ବୋଲି ଆମେ କହିପାରିବା। ଧନ୍ୟବାଦ ଅମିୟ ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।